ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି OTET ଏକ୍ଜାମିନେସନ୍ର କେଉଁ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣଙ୍କର କେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣ OTET examination ଦେବା ପାଇଁ ଆପ୍ଲାଏ କରିପାରିବେ। ତ ତାହା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ଇନଫର୍ମେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ପ୍ରଥମେ କହି ରଖୁଛି, ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ମୋତେ କମେଣ୍ଟ କରିଥିଲେ OTETର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଜାଣିବା ପାଇଁ। ତ ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି OTET examination କ'ଣ। ତ OTETର ପୁରା ନାମ ହେଉଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି ଓଡ଼ିଶା ଶୈକ୍ଷିକ ଯୋଗ୍ୟତା ପରୀକ୍ଷା। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଥିବା କୌଣସି ବି ବିଦ୍ୟାଳୟରେ ଶିକ୍ଷକ ଚାକିରି କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ OTET examination ଦେବା ପାଇଁ ପଡ଼ିବ। OTETରେ ଦୁଇଟି ପେପର ରହିଛି, ପେପର 1, ପେପର 2। ଯେଉଁମାନେ ପେପର 1 ପାଇଁ ଆପ୍ଲାଏ କରିବେ, ଯଦି ସେମାନେ ପେପର 1 ଏକ୍ଜାମ୍ ଦିଅନ୍ତି ଏବଂ କ୍ୱାଲିଫାଏ କରନ୍ତି, ସେମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ହେବା ପାଇଁ ଯୋଗ୍ୟ ହୋଇପାରିବେ। ଯେଉଁମାନେ OTET paper 2 ଦେବେ, ସେମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ହେବା ପାଇଁ ଯୋଗ୍ୟ ହୋଇପାରିବେ। ଯେଉଁ ପିଲାମାନେ ପେପର 1 ପାଇଁ ଆବେଦନ କରିବେ, ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ସେମାନଙ୍କର +2 ଏବଂ ଏହା ସହିତ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା CT qualify କରିଥିବା ଦରକାର। ଆଟଲିଷ୍ଟ ସେମାନଙ୍କର CTରେ 50% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର। ଏହା ସହିତ ମଧ୍ୟ ଆପଣଙ୍କର +2, +2 ସହିତ ଡିପ୍ଲୋମା ଇନ୍ ଏଜୁକେସନ୍ ବା କୌଣସି ବି ସ୍ପେଶିଆଲ୍ ଏଜୁକେସନ୍ କୋର୍ସ ଯଦି ଆପଣ କରିଥିବେ, ତେବେ ଆପଣ OTET paper 1 ପାଇଁ ଆବେଦନ କରିପାରିବେ। ଏହା ସହିତ ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଏହା ସହିତ diploma in elementary education 2 ଇୟର୍ସର ପ୍ରୋଗ୍ରାମ୍ କରିଛନ୍ତି ବା ସ୍ପେଶିଆଲ୍ ଏଜୁକେସନ୍ କୋର୍ସ କରିଛନ୍ତି, ସେମାନେ ମଧ୍ୟ ପେପର 1 ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ରହିଲା କ୍ୟାଟାଗୋରୀ 2 ବା କ୍ୟାଟାଗୋରୀ ବି, ବା ଯେଉଁମାନେ ଆପଣଙ୍କର 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଶିକ୍ଷକ ହେବେ, ସେମାନେ ପେପର 2 ପାଇଁ ଏକ୍ଜାମିନେସନ୍ ଦେବେ। ସେମାନଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି? ତ ଆପଣଙ୍କର ଗ୍ରାଜୁଏସନ୍ ରହିଛି, ଏହା ସହିତ ଆପଣଙ୍କର ବ୍ୟାଚଲର ଇନ୍ ଏଜୁକେସନ୍ ବା BEd କରିଥିବା ଦରକାର। ଏହା ସହିତ ଯଦି ଆପଣ ଏ କୋର୍ସ କରିନାହାନ୍ତି, ତାହେଲେ ଆପଣଙ୍କର graduation with BEd special education ହୋଇଥିବା ଦରକାର। ତାପରେ ଆପଣ ଯଦି BA BEd ବା BSc BEd କରିଥାନ୍ତି, ତାହେଲେ ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍, ଯାହାକି +2 ସହିତ ଆପଣଙ୍କର BA BEd ବା BSc BEdର 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ତେବେ ଯାଇ ଆପଣ OTET paper 2 ପାଇଁ ଆପ୍ଲାଏ କରିପାରିବେ। ତାପରେ ମୁଁ ଆଉ ଗୋଟେ କଥା କହି ରଖୁଛି, SC, ST, SEBC, OBC ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5% ମାର୍କସ୍ ରିଲାକ୍ସେସନ୍ ଅଛି। ଯଦି ଆପଣ SC, ST, OBC କିମ୍ବା SEBC କ୍ୟାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କର ଯଦି 45% ଏଗ୍ରିଗେଟ୍ ମାର୍କ ଅଛି, ତେବେ ଆପଣ OTET examination ପାଇଁ ଆବେଦନ କରିପାରିବେ। ଏହାପରେ ମଧ୍ୟ ଆଉ ଗୋଟେ କଥା ରହିଛି, ଯେଉଁ ପିଲାମାନେ କଣ୍ଟିନ୍ୟୁ କରୁଛନ୍ତି, ଆପଣଙ୍କର ସେ NCTE ହେଉ କିମ୍ବା RCI ହେଉ କିମ୍ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହେଉ, ଯେଉଁମାନେ CT କିମ୍ବା BEd continue କରୁଛନ୍ତି, ସେମାନେ ମଧ୍ୟ ଏଇ OTET paper ଦେବା ପାଇଁ ଏଲିଜିବୁଲ୍ ହେବେ। ଯେଉଁମାନେ CT continue କରୁଥିବେ, ସେମାନେ ପେପର 1 ଦେଇପାରିବେ। ଯେଉଁମାନେ BEd continue କରୁଥିବେ, ସେମାନେ ଦେଇପାରିବେ ପେପର 2। ଏବଂ ମନେ ରଖନ୍ତୁ, ଯେଉଁମାନେ BA BEd ବା BSc BEd କରୁଛନ୍ତି, ସେମାନେ ଫୋର୍ଥ ଇୟର୍, ମାନେ ସେମାନଙ୍କର ଫାଇନାଲ୍ ଇୟର୍ ହେଇଥିଲେ ସେମାନେ ଦେଇପାରିବେ, କିନ୍ତୁ ସେମାନେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ରେ ଦେଇପାରିବେନି। ତାଙ୍କର ଫୋର୍ଥ ଇୟର୍ରେ ସେମାନେ ଦେଇପାରିବେ ଏଇ OTET examination paper 2 ପାଇଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ OTET ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।